ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଚିତ୍ପଟାଙ୍ଗ। ବଡ଼ ବ୍ୟବଧାନ ବିଜୟ ସହ ଅଷ୍ଟ୍ରେଲିଆ ଟେଷ୍ଟ ଚାମ୍ପିୟନ। ବିସ୍ଫୋରକ ଶତକ ପାଇଁ Travis Head man of the match। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ 209 ରନରେ ପରାସ୍ତ ହୋଇଛି। ଲଣ୍ଡନ ଓଭାଲରେ ପ୍ରଥମ ପାଳିରେ 296 ରନ୍ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ 234ରେ ଅଲ୍ ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 469 ରନ୍ କରି 173 ରନ୍ରେ ଆଗୁଆ ଥିଲା। ଦ୍ୱିତୀୟ ପାଳିରେ 270 ରନ୍ କରି କଙ୍ଗାରୁ ଟିମ୍ ପାଳି ଘୋଷଣା କରିଥିଲା। ଫଳରେ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 444 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାକୁ ପିଛା କରି ଭାରତ 200ରୁ ଅଧିକ ରନ୍ ପଛରେ ଅଟକି ଯାଇଥିଲା। ପ୍ରଥମ ଇନିଂସରେ ବିସ୍ଫୋରକ ଶତକ ସହ 163 ରନ୍ କରି ଅଷ୍ଟ୍ରେଲିଆକୁ ବୃହତ ସ୍କୋର ଦେବାରେ ମଙ୍ଗୁଆଳ ସାଜିଥିବା ବାମହାତୀ middle order batter Travis Head test championship ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଭାରତର ଦ୍ୱିତୀୟ ପାଳିରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ଓପନିଂରେ 31 ରନ୍ କରିବା ପରେ ଗିଲ୍ ବ୍ୟକ୍ତିଗତ 18 ରନ୍ କରିଥିଲେ। ଭାରତ 92 ରନ୍ର ଦ୍ୱିତୀୟ ୱିକେଟ୍ ହରାଇଥିଲେ। ଦ୍ୱିତୀୟ ୱିକେଟ୍ ଭାବେ ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 49, ଆଜିଙ୍କ୍ୟ ରାହାଣେ 46 ରନ୍ କରିଥିଲେ। ସେହିପରି ଶ୍ରୀକର ଭରତ 23 ରନ୍ ଯୋଡ଼ିଥିଲେ। ମଧ୍ୟକ୍ରମର ଖେଳାଳିମାନେ ନିୟନ୍ତ୍ରଣ ହରାଇଥିବା ବେଳେ ଶେଷ କ୍ରମ ବି ନିରାଶ କରିଥିଲେ। ଦ୍ୱିତୀୟ ପାଳିର ଅଷ୍ଟ୍ରେଲିଆ ତରଫରୁ ନାଥାନ ଲାୟନ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ସ୍କଟ୍ ବୋଲାଣ୍ଡଙ୍କୁ ତିନୋଟି, ମିଚେଲ ଷ୍ଟାର୍କରୁ ଦୁଇ ଓ ପ୍ୟାଟ୍ କମିନ୍ସଙ୍କ ଗୋଟିଏ ୱିକେଟ୍ ମିଳିଥିଲା। ଶନିବାର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ 8 ୱିକେଟ୍ 270 ରନ୍ର ପାଳି ଘୋଷଣା କରିଥିବାରୁ ଭାରତ ଆଗରେ 444 ରନ୍ର ଆହ୍ୱାନ ଭରା ଲକ୍ଷ୍ୟ ଛିଡ଼ା ହୋଇଥିଲା। ରୋହିତ ଶର୍ମା ଓ ଶୁଭମନ ଗିଲ୍ 7 ଓଭରରେ 41 ରନ୍ ଉଠାଇ ଭଲ ଆରମ୍ଭ କରିଥିଲେ। ରୋହିତ ମଧ୍ୟ ପ୍ରଥମ ପାଳି ଭଳି ଚୌକାରୁ ଅଭିଯାନ ଆରମ୍ଭ କରିଥିଲେ। ଉଭୟ ପ୍ରାରମ୍ଭିକ ଯୋଡ଼ି ବିଜୟୀ ଆଭିମୁଖ୍ୟ ନେଇ ଖେଳୁଥିବା ବେଳେ ଗିଲ୍ ବିବାଦୀୟ ଭାବେ ଆଉଟ୍ ହୋଇଯାଇଥିଲେ। ବୋଲାଣ୍ଡଙ୍କ ବୋଲିଂରେ ତୃତୀୟ ସ୍ଲିପରେ ଗ୍ରୀନ୍ ଘାସ ମିଶା କ୍ୟାଚ୍ ନେଇଥିଲେ ମଧ୍ୟ ତୃତୀୟ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ରୋହିତଙ୍କ ସହିତ ଯୋଗ ଦେଇ ଚେତେଶ୍ୱର ପୂଜାରା ମଧ୍ୟ ଚୌକାରୁ ଅଭିଯାନ ଆରମ୍ଭ କରିଥିଲେ। ଉଭୟ ଦ୍ରୁତ ଭାବେ 51 ରନ୍ରେ ଭାଗିଦାର କରିଥିଲେ ମଧ୍ୟ 5 ବଲ୍ ବ୍ୟବଧାନ ଭିତରେ ଉଭୟ ଆଉଟ୍ ହୋଇଯିବାରୁ ଭାରତ 21 ଓଭର ବେଳକୁ 93ରେ 3 ୱିକେଟ୍ ହରାଇ ସଂଘର୍ଷ କରିଥିଲା। ତେବେ କୋହଲିଙ୍କ ସହ ରାହାଣେ ଚତୁର୍ଥ ଦିନ ଅପରାଜିତ ଥିବାକୁ ଏ ଦୁହେଁ ଅଷ୍ଟ୍ରେଲିଆ ବିଜୟ ରାସ୍ତାରେ କଣ୍ଟା ହେବା ଆଶା କରାଯାଉଥିଲା। ତେବେ କଙ୍ଗାରୁ ବୋଲିଂ ବାହିନୀ ଏହା କରାଇ ଦେଇନଥିଲା। Bureau report, rising Odisha.